ମଣିଷର ସବୁଠାରୁ ବଡ଼ ଶକ୍ତି ହେଉଛି ତାର ହସ। ସେଥିପାଇଁ ଜୀବନରେ ସବୁବେଳେ ହସନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଦେଖୁନ୍, ଆମେ ବାହାରି ଗଲୁ ବଲାଙ୍ଗୀର ଟାଉନ୍ ଲାଗି। ୟୁଗ ବାବୁ ବି ଆଗାଡ଼େ ବସିଥିଲା, ଦେଖିଲେ। ଏଇଟା ବାହାରି ଗଲୁ ଆମେ, ପହଲା ଯିମା। ଏଇଟା ଲାଲ ଟିକରା, ଲାଲ ଟିକରା ତକ ଯାଇନେ ଲାଗେ। ଏଇଟା ପାଟନାଗଡ଼ ଯିମା, ପାଟନାଗଡ଼ ରୋଡ଼। ଏଇଟା ଆମେ ମେଡ଼ିକାଲ କଲେଜ ଯିମା, ଶାନ୍ତିପଡ଼ାର ଆଗକେ ଟିକେ ଯିମା ଏଇଟା। ଆଉ ଏଇଟା ମେଡ଼ିକାଲ କଲେଜ ରାସ୍ତା ଏଇଟା ଧରି ପକାଲୁ। ଦେଖୁନ୍, ଆଗାଡ଼େ ଦିଶୁଛେ ଏଇଟା ମେଡ଼ିକାଲ କଲେଜ। ମେଡ଼ିକାଲ କଲେଜର ବାହାରୁ ସୁଟ୍ କର୍ମା, ଭିତରକେ ତ ଏଲାଉ ନାଇଁ ନ। ବାହାରୁ ହିଁ କର୍ମା, ବାହାରୁ ହିଁ ଦେଖାମି ମୁଇଁ ଆପଣମାନଙ୍କୁ। ମୁଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଯାଇଛେଁ। ମୁଇଁ ଏତ୍କି ଦିନ ବଲାଙ୍ଗୀର ଗଲିନ, ନାଇଁ ଯାଇଥାଇ। ବଲାଙ୍ଗୀରର ମେଡ଼ିକାଲ କଲେଜ ହେବାଟା କେଡ଼େ ବଡ଼ ଗୌରବର କଥା ଏ। ବହୁତ ଖୁସ୍ ଲାଗଲା ଦେଖିକିନା। କଲେଜଟା ଏତ୍କି ସୁନ୍ଦର ହେଇଛେ ଯେ ନି କହୁନ୍ ନ, ବାହାରୁ ବହୁତ ବଢ଼ିଆ ଲାଗଲା ମତେ। ଆପଣମାନଙ୍କୁ ବି ଭଲ ଲାଗ୍ବା ବୋଲି ମୁଇଁ ଏଇଟା ଦେଖେଇଛେଁ। ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ କଲେଜ ବାଟକେ। ଏବେ ଆମେ ଉତରମା ଆଉ ଇନ ଟିକେ କଥାବାର୍ତ୍ତା ବି ହେମା। ଉତରମା ଆଉ ଏବେ ଭିତରକେ ଏଲାଉ ନାଇଁ ନ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଗଲୁନ ମେଡ଼ିକାଲ କଲେଜ ଟି। ଦେଖୁନ୍, ସମସ୍ତେ ଆଇଛୁ। ଏବେ ୟୁଗ ବି ଆଇଛେ। ଲିଜା, ହାଏ। ଲିଜା ବି ଆଇଛେ। ୟୁଗ, ୟୁଗ, ହାଏ। ୟୁଗ, ହାଏ। ୟୁଗ, ଇଆଡ଼େ, ଇଆଡ଼େ, ଇଆଡ଼େ। ହାଏ କର।
युग बेटा, हाय बोलो। युग, इधर हाय बोलो। हाय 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 हाय।
ଦେଖ, ଏଟା ହେଲା ମେଡ଼ିକାଲ କଲେଜ। ଆମେ ଆଇଛୁ ବଲାଙ୍ଗୀର। ଆମର ବଲାଙ୍ଗୀରରେ ହେଇଛି ନୂଆ ମେଡ଼ିକାଲ। ଏଟା ଭିତରକେ ତ ଏଣ୍ଟ୍ରି ନାଇଁନ, ଆମେ ବାହାରୁ ସୁଟ୍ କରୁଛୁ। ଆଉ ଯେଭେ ମିଲବା ଭିତରକେ ଫେର୍ ଯିମା, ସୁଟ୍ କର୍ମା। ଆଉ ଆଜି ବାହାରୁ ହିଁ ଦେଖମା ଆମେ ମାନେ। ଦେଖୁନ୍, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛେ।
ଦେଖ ବାବୁ।
ଏଟା ପାଖେ ଟିକେ ଯାଇକିନା ଏଟା ସୁଟ୍ କରାହେଲା। ଦେଖୁନ୍।
Medical college.
ଆଗାଡ଼େ କ୍ୟାମେରା ଲାଗିଥିଲା, ହେଥିଲାଗି ବେଶୀ ଆଗକେ ଯାଇ ନାଇଁ ହେଲା। ହେ ବାଟୁ ବାଟୁ ହିଁ ସୁଟ୍ କରାହେଇଛେ। ବହୁତ ଭଲ ଲାଗୁଥିଲା। କେତେ ନିଟ୍ ଆଣ୍ଡ କ୍ଲିନ୍। ଏବେ ତ ବନ୍ଦ ଅଛେ ଲକଡାଉନ ଲାଗି। ଥିବେ ଭିତରେ, ମୁଇଁ ତ ଭଲସେ ନାଇଁ ଜାନି କିଛି କେନ୍ତା କାଣା ଏବର ସିଚୁଏସନ୍ ଯେ। ଏଟା ମୁଇଁ ଆଗକେ ଯାଉଥିଲି, ମୋର୍ ଭଉଣୀକେ କହିଲି ସୁଟ୍ ଟିକେ କର ବୋଇଲି, ସେ ସୁଟ୍ କରିଥିଲା ଏଇଟା। ଦେଖୁନ୍, ୟୁଗ ବାବୁ ଦୌଡ଼ୁଛେ, ହାତ ଧର ବୋଇଲି ଯେ ନାଇଁ ବୋଇଲା, ଛାଡ଼ି ଦୌଡ଼ିକିରି ପଳଉଛେ ଏଇଟା। ଏଇଟା ଫେର୍ ବାହାରି ପଡ଼ଲୁ ଆମେ ସେନୁ। ଏଇଟା ଦେଖୁନ୍, ରାଜେନ୍ଦ୍ର କଲେଜ। ମୋର୍ ଭଉଣୀ ଇନ ପଢ଼ୁଥିଲା, ତାର୍ ସେନ ସୁଟ୍ କରବାର୍ ଥିଲା, ହେଥିର୍ ଲାଗି ସେ ଆଇଲା ଏଇଟା। ବୋଇଲେ ମୁଇଁ ବି ଟିକେ କରିଦେସି ବୋଲି କହିଲି, ଆପଣଙ୍କୁ ଦେଖାଅ। ତାଙ୍କରଟା ଏଇଟା ସୁଟ୍ କରୁଛନ୍ ସେମାନେ। ସେମାନେ ତାଙ୍କର୍ ବ୍ଲଗ୍ ଲାଗି, ଆପଣମାନେ ତ ଜାଣିଥିବେ। ଦେଖୁନ୍, ଇ ବାବୁ ଗାଡ଼ି ଚଲଉଛେ ଏଇଟା। ସେନୁ ଫେର୍ ବାହାରି ଗଲୁ। ଦେଖୁନ୍, ଏଇଟା ଗାଁ ଭିତରକେ ଟିକେ ଯାଉଛୁଁ। ଏନେ ଗନ୍ଧ୍ରେଲ ବୋଲି ପାହାଡ଼ଟେ ଅଛେ, ସେନ ଗୋଟେ ଆଶ୍ରମଟେ। ସେ ଆଶ୍ରମ ତ ଏବେ ତାଲା ପଡ଼ିଥିଲା, ବନ୍ଦ ଥିଲା। କାଣା ହେଇଛେ କାଣା ନାଇଁ ମୁଇଁ ନାଇଁ ଜାନି। ହେନେ ମୋର୍ ମା ଘରେ ଆଗ ଗୁରୁ କରିଥିଲେ, ସେନେ ରହୁଥିଲେ। ଗଲୁ ବୋଲେ ସେନ ସେ ଆଶ୍ରମ ବନ୍ଦ ଥିଲା ବୋଲେ ମୁଇଁ ଆଉ ନାଇଁ ଦେଖେଇନ ଆପଣମାନଙ୍କୁ। ଇଟା ବାହାରି ଗଲୁ କଲେଜ ରାସ୍ତା, ଓମେନ୍ସ କଲେଜ ରାସ୍ତା ଏଇଟା ଦେଖୁନ୍। ଓମେନ୍ସ କଲେଜରେ ମୁଇଁ ପାଠ ପଢ଼ିଛେଁ, ସେଇଟା ଆପଣମାନଙ୍କୁ ଦେଖାବି। ଏଥର ବହୁତ କିଛି ଚେଞ୍ଜ ହେଇଗଲାନ ସବୁ ଜିନିଷ। ଆଘ ଅଲଗା ରାସ୍ତା ଥିଲା, ଅଲଗା ସବୁ ଥିଲା, ଏଥର ଅଲଗା। ଏଇଟା ଯେନ୍ ମାନେ ବଲାଙ୍ଗୀର ସେମାନେ ଜାଣିଥିବେ ଏଇଟା କେନ୍ ରାସ୍ତା କାଣା ସବୁ ଜାଣିଥିବେ। ଏଇଟା ଏବେ ଆଇବା ଓମେନ୍ସ କଲେଜ, ମୁଇଁ ଆପଣଙ୍କୁ ଦେଖାବି, ଦେଖିବେ। ସାମ୍ନାରେ ହଷ୍ଟେଲ ଅଛେ, ତା ସାମ୍ନାରେ କଲେଜ ଏ। ଏଇଟା ଦେଖୁନ୍, ପଳେଇ ଆଇଲା ଓମେନ୍ସ କଲେଜ। ଏଇଟା ଦେଖୁନ୍, ଏଇଟା ହେଲା ଓମେନ୍ସ କଲେଜ। ଓମେନ୍ସ କଲେଜର ରାସ୍ତା ଏଇଟା। ଏଇଟା ଆଗକେ ଟିକେ ପଳାଲୁ ବୋଲେ ଫେର୍ ଏଇଟା ବେକ୍ କଲୁ। ଏଇଟା ଦେଖୁନ୍, ଇ କଲେଜରେ ମୁଇଁ ପଢ଼ିଛେଁ। ବେଶୀ ମାସ ନାଇଁ ପଢ଼ି, 3-4 ମାସ ପଢ଼ଲି ଆଉ ବାପାର ଟ୍ରାନ୍ସଫର୍ ହେଇଗଲା, ଆମେ ଫେର୍ ସମ୍ବଲପୁର ପଳାଲୁ। 6 ମାସ କେତେ ପଢ଼ିଥିମି କହୁନ୍ ତ, 6 ମାସ ବି ନାଇଁ, ହଁ ଏନ୍ତା। ଆଉ ଏଇଟା ବାହାରି ପଡ଼ଲୁ ଫେର୍ ଗେ ପ୍ୟାଲେସ୍ ଲାଇନ୍ ଆଡ଼େ ଯିମା, ଚାଲୁନ୍। ଏଇଟା ଆମେ ବାହାରି ପଡ଼ଲୁ ପ୍ୟାଲେସ୍ ଲାଇନ୍ ଆଡ଼େ। ଏଇଟା ଓମେନ୍ସ କଲେଜର ଆଉ ଗୋଟେ ଗେଟ୍। ଏଇଟା ହେଲା ଦେଖୁନ୍ ଆଇବି, ଯେନେ କି ମୋର୍ ବାହା ବେଲେ ଇତାଙ୍କୁ ରଖା ହେଇଥିଲା, ଯେନ୍ ବର ପାର୍ଟିକେ ରଖା ହେସି ଯେନ୍ ନାଇଁ କହେସନ୍ କେଁ। ଏଇଟା ମୋର୍ ଦିଅର ଅଟକିଲା ଆଉ ଏଇଟା ସୁଟ୍ କର ବୋଲି କହେଲା। ଏଇନେ ରହିଥିଲେ ସେମାନେ ନା, ହେଥିର୍ ଲାଗି। ଏଇଟା ପ୍ୟାଲେସ୍ ଲାଇନ୍ ଆଡ଼େ ବାହାରି ପଡ଼ଲୁ। ଏନେ ପୁନପୁନ୍କେ ଟିକେ ଭଲ୍ ନାଇଁ ଲାଗଲା ବୋଲେ ଏନେ ଆମେ ପଇଡ଼ ପାଣି ପିଇମୁ ସମସ୍ତେ। ଦେଖବେ। ଆଗ ଏନେ ଅଟକିଲୁ ଆଉ ପଇଡ଼ ପାଣି, ମାନେ ଇନ ପଇଡ଼ ପାଣି ପିଇଲୁ। ଦେଖୁନ୍, ଏଇଟା ପଇଡ଼ ପାଣି ପିଉଛୁଁ ସମସ୍ତେ। ମୁଇଁ ବି ପିଉଛେଁ, ଲିଜା, ୟୁ, ଛୋଟୁ ବାହାରେ ପିଉଛେ, ପୁନପୁନ ବି ପିଉଛେ, ଦୁଇ ଜଣ ପିଉଛନ୍, ସମସ୍ତେ ପିଉଛୁଁ। ୟୁଗ ବି ପିଉଥିଲା। ଏଇଟା ବାହାରି ପଡ଼ଲୁ। ଦେଖୁନ୍, ପ୍ୟାଲେସ୍ ଲାଇନ୍ରେ ମୋର୍ ବାହାଘର ଯେନ୍ ଘର ହେଇଥିଲା କିନି, ହେଇ ଜାଗାକେ ଏଇଟା ଆମେ ବାହାରି ପଡ଼ଲୁ। ଆପଣଙ୍କୁ ସେ ଘର ଦେଖାମି ବୋଲି ମୁଇଁ ଏଇଟା ଚାଲ ଯିମା ବୋଲି କହିଲି। ଦେଖୁନ୍, ଆସିଗଲା ଯେନ୍ ଘରେ ଆମେ ରହୁଥିଲୁ, ଆମର ବାହାଘର ହେଇଥିଲା ସେ ଘର ଏଇଟା। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ବିହାଘର ଯେନ୍ ହେଇଥିଲା ସେ ଘର ସାମ୍ନାକେ ଆମେ ଆସିଛୁଁ। ଆଉ ଏଇଟା ମୋର୍ ଭଉଣୀ କାଣା କହେବା, ଶୁଣୁନ୍ ଆପଣମାନେ।
ଦେଖୁନ୍, ମୋର୍ ହଜବେଣ୍ଡ କହିବେ। ଆମ ଲଭ୍ ଷ୍ଟୋରିରେ ଯେନ୍ ଆପଣଙ୍କୁ କହିଥିଲୁ, ଯେନ୍ ଘରେ ଆମର ଫର୍ଷ୍ଟ ମିଟ୍ ହେଇଥିଲା, ସେ ଘରଟା ମୁଇଁ ଦେଖାଉଛେ ଆପଣଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହଉଛେ ସେ ଘର। ଆମେ ଇ ଜାଗାରେ ଗାଡ଼ିରେ ଉତରଲୁ ଆଉ ଉପରେ ଠିଆ ହେଇଥାନ୍ ଆଉ ଆମକୁ ଦେଖୁଥିଲେ।
ବାଲକୋନି ଦିଶୁଛି।
ହେଲା, ଉପରେ ରହୁଥିଲେ ସେମାନେ ଆଉ ଇ ଜାଗାରେ ଠିଆ ହେଇଥାନ୍। ତାରପରେ ଆମେ ଭିତରକେ ଢୁକଲୁ। ଇଆଡ଼େ ରାସ୍ତା ଥିଲା, ତାଙ୍କର କାର ସିଆଡ଼େ ରଖୁଥିଲେ ପାର୍କିଂରେ।
ଏଟା ହେଲା ସେ ଘର, ଆମର ମେମୋରି। ଠିକ ଅଛି ତାହେଲେ ନା, ଆଗକେ ଯିମା।
ଯେନ୍ଟା ଷ୍ଟୋରି କହିଥିଲୁ, ସେଟା ବି ପ୍ରୁଫ ବି ଟିକେ ଟିକେ ଦେଖାଲୁ। ଏଇଟା ଦେଖୁନ୍, ସେ ଘରର ପ୍ରୁଫ।
ଠିକ ଅଛି, ଚାଲ ଯିମା।
କେନ୍ତା ଲାଗଲା କହିବେ, କମେଣ୍ଟ କରବେ।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମର୍ ବଲାଙ୍ଗୀରର ବୈଷ୍ଣବ ଦେବୀ। ଏଇଟା ସିଢ଼ି ଏ ଦେଖୁନ୍, ଇମାନେ ଯିବେ। ମୁଇଁ ତ ହେତ୍କି ଉପରେ ଚଢ଼ି ନାଇଁ ପାରେ, ମୁଇଁ ତଲେ ବସିଥିବି। ମନ୍ଦିରଟା ଉପରେ ଅଛେ। ଇମାନେ ସୁଟିଂ କରିକିରି ଆନଲେ, ମୁଇଁ ଦେଖାବି ଆପଣଙ୍କୁ।
ଆହା, ଓହୋ, ଓହୋ, ଓହୋ।
କାଣା ହେଲା ୟୁଗ? ଦେଖୁନ୍, ତାର ମା ଯେନ୍ତା କରୁଛେ, ସେ ବି ହେନ୍ତା କରୁଛେ। ୟୁଗ, ହାଏ ହାଏ କରିଦେ। ଏ ଲିଜା ମା କେନ୍ତା ହାଏ କରବା। ଲିଜା, ହାଏ। ଏ ୟୁଗ, ହାଏ। ୟୁଗ, ହାଏ। ଦେଖୁନ୍ ୟୁଗକେ କେନ୍ତା ମଜା କରୁଛେ, ପାହାଡ଼ ଉପରକେ ଚଢ଼ି ଆସୁଛେ। ବାବୁ, ପଡ଼ିଯିବ, ପଡ଼ିଯିବ, ଧୀରେ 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 ଧୀରେ। ଦେଖୁନ୍ କେତେ ସୁନ୍ଦର ଭିଉ ହେଇଛେ। ମୁଇଁ ଆଉ ଲିଜା ଆଉ ବାବୁ ଯାଇଥିଲା, ଫେର୍ ଛୋଟୁ ଆନି ଛାଡ଼ଲା, ବାକି ମାନେ ଚଢ଼ିଛନ୍। କେତେ ଦୂର ଗଲେ ଯେ କିଆନି, ବହୁତ ଉପରେ ଅଛେ, ବହୁତଟେ ପାଉଚ ପାଉଚ ଏନ୍ତା ଅଛେ, ସୁବିଧା ଅଛେ। ଯେନ୍ ମାନେ ପାରବେ ଆରାମସେ ଚଢ଼ି ପାରବେ। ମୁଇଁ ଟିକେ ଯାଇ ନାଇଁ ପାରିଲି, ଏଇଟା ଅଧା ବାଟେ ମୁଇଁ ବସି ପଡ଼ିଛେଁ, ପୁରା ଉପର ତକ୍ ନାଇଁ ଯାଇ। ଜଙ୍ଗଲଟା କେତେ ବଢ଼ିଆ ଲାଗୁଛେ ଦେଖୁନ୍, ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଅଛେ, ବଢ଼ିଆ ଲାଗୁଛେ। ବାବୁ ଦେଖ, ଆମର ବାବୁକେ ଦେଖ, ବଢ଼ିଆ ଲାଗୁଛେ ଏନ। ଏନ ଆମେ ବସିଛୁ ନା କହିଦେ, ଆମେ ବସିଛୁ କହିଦେ। ଦେଖିକି ଧୀରେ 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 ଧୀରେ। ଠିକ ଅଛେ, ଫେର କଥା ହଉଛେ। ଦେଖୁନ୍, ଏଟା ଉତରିକିରି ଆଇଲେ ନା ସମସ୍ତେ। ୟୁଗ ହାଏ।
ବାବୁ, ଧର ଧର, ପଡ଼ିଯିବା।
ୟୁଗ ହାଏ ନାଇଁ କଲବାର୍। ଏଟା ଉତରିଲେ ନ। ଏବେ ଯିମା, ଏଇ ପାଖେ ମଠଖାଇ ମନ୍ଦିରଟେ ଅଛେ, ଜଷ୍ଟ ରୋଡର ସିଆଡ଼େ, ସେଟା ବି ଦର୍ଶନ କର୍ମା ଆଉ ଆମେ ଇନୁ ବାହାରମା। ଦେଖୁନ୍, ଏଇଟା ସେ ମନ୍ଦିର ମୁଇଁ ଯେନ୍ କହିଲି ମଠଖାଇ। ଇନ ଏଇଟା ଦର୍ଶନ କରିକି ଇନୁ ଆମେ ଏନେ ସବୁ ନଡ଼ିଆ ନଡ଼ି ମିଲୁଛି, ଚୁନ୍ଦରୀ ଦେଇକିନା ଇନୁ ମନ୍ଦିରରୁ ବାହାରିଲୁ। ଆଉ ଏଇଟା ଗୋଟେ ନର୍ସରୀଟେ, ନର୍ସରୀ ସାଇଡ଼ରେ ଏଇଟା ବସେଇଥିଲା, ମୁଇଁ ସୁଟ୍ କଲି ଆପଣଙ୍କୁ ଦେଖାମି ବୋଲି। ବଢ଼ିଆ ବଢ଼ିଆ ମିଲୁଥିଲା ଦରି ମାନେ। ଏଇଟା ନର୍ସରୀ ଏ। ଇନୁ ମା ଘର ଲାଗି ମା ପୁନପୁନର ବ୍ଲଗରେ ମିଷ୍ଟର ମିସେସ୍ ପୁରୋହିତ ଦେଖିଥିବେ, ଗଛ ରୋପୁଛନ୍। ଇନୁ ସେ ଗଛ ମାନେ ନିଆ ହେଇଥିଲା, ଇ ନର୍ସରୀରୁ ନେଇକିନା ଯାଇଥିଲେ। ଗୋଲାପ ଗଛ, ଗେଣ୍ଡୁ ଗଛ, ସବୁ ଗଛ। ବଢ଼ିଆ ଥିଲା ନର୍ସରୀଟା। ନର୍ସରୀରୁ ଏଇଟା ଟିଟଲାଗଡ଼ ରୋଡ଼ରେ ପଡ଼୍ସି ନର୍ସରୀଟା।
ସେନୁ ନେଇକିରି ଯାଇଥିଲେ। ମୁଇଁ ସେନେ ଅଟକିଥିଲୁ ବୋଲେ ଟିକେ ଆପଣଙ୍କୁ ଦେଖାସି ବେଲି ଆଉ ଏଇଟା ସୁଟ୍ କରିଛେଁ। ଦେଖୁନ୍, ବହୁତ ବଡ଼ଟେ ଅଛେ, ବଢ଼ିଆ ଅଛେ। ସବୁ ଚାରା ମାନେ ଏନ୍ତା ଲଗେଇଛନ୍ ଗଛ ମାନକୁ। ଭଲ୍ ଲାଗଲା କହୁନ୍ ତ। ଲେଟ୍ ହେଇଥିଲା ନ। ଇଆଡ଼େ ମୋର୍ ଭାଇ ଘରେ ଯାଇକିନା ହୋଟେଲରେ ମିଲ୍ ସାଙ୍ଗେ ଅର୍ଡ଼ର ଦେଇଥିଲେ ନ, ଆମେ ମାନେ ପହଞ୍ଚମୁ ବୋଲି ଏଇଟା ଜଲ୍ଦି ଜଲ୍ଦି ଗଛ ମାନେ କିଣୁଥିଲୁ। ଦେଖୁନ୍, ଏଇଟା ସେ ହୋଟେଲରେ ପହଞ୍ଚି ଗଲୁ। ଏଇଟା ଚଢ଼ୁଛୁ ଉପରକେ। ଏଇଟା ପହଞ୍ଚି ଗଲୁ। ଦେଖୁନ୍, ସେନର୍ ଭିଉ ଏଇଟା ବହୁତ ବଢ଼ିଆ ଥିଲା, ସଫା ମାନେ ବାହାରେ ଯେନ୍ ଗେଷ୍ଟ ମାନେ ଆଇଲେ ବସବାର୍ ଲାଗି ବହୁତ ପୁରା ବହୁତ ସୁନ୍ଦର ଲାଗୁଥିଲା, କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଦେଖୁନ୍, ଏଇଟା ମୁଇଁ ଗୋଟେ ଜାଗାରେ ବସିଥିଲି, ଏଇଟା ପିକ୍ଟେ ଏଇଟା।
ଏଟା ଆମେ ହୋଟେଲ ଖାଇ ଆସିଛୁ ଆମର ଫ୍ୟାମିଲି ସାଙ୍ଗେ। ଦେଖୁନ୍, ମୋର୍ ଭାଇ ସମସ୍ତେ ଏ ସାଇଡ୍ରେ।
ଦେଖୁନ୍, ମୁଇଁ ସବୁ ଆଇଟମ୍ ତ ଆପଣଙ୍କୁ ଦେଖେଇ ନାଇଁ ପାରିଲି। ମୋର୍ ଆଡ଼େ ଯେନ୍ଟା ଥିଲା ମୁଇଁ ଉଠାଲି। ଏଇଟା ମୁଇଁ ଖାଇଥିଲି ସାଧା ଉପରେ ମକା, ସୁଇଟ୍ କର୍ନ, ଏଇଟା ପନିର ଚିଲି, ଆହୁରି ବି ବହୁତଟା ଆଇଟମ୍ ହେଇଥିଲା, ମୁଇଁ ଆଉ ନାଇଁ ଦେଖେଇନ ମୁଇଁ ଆପଣଙ୍କୁ। କେତେ ସୁନ୍ଦର ସପ୍ ବି ହେଇଥିଲା।
ହୋଟେଲଟା ବହୁତ ବଢ଼ିଆ ଲାଗୁଛେ, ବଢ଼ିଆ ଭିଉ ହେଇଛେ, ମତେ ତ ବହୁତ ଭଲ ଲାଗଲା। ଆଉ ଏଇଟା ସମସ୍ତେ ଆମେ ଖାଇସାରିଲୁନ, ଏବେ ଖାଇକିରି ଏବେ ବାହାରମୁ।
ଏଇଟା ଉତରଲା ବେଲେ ଏଇଟା ସିଢ଼ି ପାଖେ ଏଇଟା ମୁଇଁ କେତେଟା ଫଟୋ ଉଠାଲି, ମତେ ବହୁତ ଭଲ ଲାଗଲା। ଏଇଟା ହୋଟେଲ ଦେଖୁନ୍, ରୁଗୁଡ଼ିପଡ଼ାରେ ଅଛେ ହୋଟେଲଟା, ବଢ଼ିଆ ହେଇଛେ। ଇନୁ ବାହାରି ପଡ଼ଲୁ, ତାପରେ ଯିମା ଏବେ ଦେଖମା ମୁଇଁ ଯେନ୍ ସ୍କୁଲରେ ପଢ଼ୁଥିଲି, ଅରବିନ୍ଦ ସ୍କୁଲରେ, ସେଟା ମୁଇଁ ଆପଣମାନଙ୍କୁ ଦେଖାବି। ମୁଇଁ ଆଗ ସାନ ଥିଲା ବେଲେ ମୁଇଁ, ମୋର୍ ଭଉଣୀ ସମସ୍ତେ ପଢ଼ିଛୁଁ। ମୋର୍ ଭାଇ ବି ନର୍ସରୀ ପଢ଼ୁଥିଲା। ଏଇଟା ହେଲା ଅରବିନ୍ଦ ସ୍କୁଲ। ଦେଖୁନ୍, କିଏ କିଏ ପଢ଼ିଥିବେ ବୋଲେ ଜାଣିଥିବେ ଅରବିନ୍ଦ ସ୍କୁଲରେ। ଏଇନା ମୁଇଁ ପଢ଼ିଛେଁ। ଏଇଟା ହେଲା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ଇନ ବି ମୁଇଁ ପଢ଼ିଛେଁ 9 ଆଉ 10। ଦେଖୁନ୍, ଏଇଟା ହେଲା ସେ ସ୍କୁଲ। ଏଇଟା ବି ଟିକେ ମୁଇଁ ସୁଟ୍ କଲି। ଯେନ୍ମାନେ ପଢ଼ିଥିବେ, ଦେଖିଥିବେ, ଜାଣିଥିବେ, ଏଇଟା ବଲାଙ୍ଗୀରର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ। ଏଇଟା ଏନ୍ତା ହେଇଛେ। ଆଗ ଅଲଗା ଗେଟ୍ ଲାଗିଥିଲା, ଏଥର ଅଲଗା ଗେଟ୍ଟେ ଲାଗିଛେ। ସବୁ ଜିନିଷ ଠିକ୍ ଅଛେ। ଦେଖୁନ୍, ଏଇଟା ମୁଇଁ କେତେଟା ଫଟୋ ପାଇଛେଁ, ଦେଇ ଦେଇଛେଁ ଆପଣଙ୍କୁ। ଏଇଟା ମେଡ଼ିକାଲ କଲେଜର ଏ ଫଟୋ। ମୁଇଁ ତ ସେ ଜାଗାକେ ଯାଇକି ଦେଖେଇଛେଁ। ଏଇଟା ଉପରର ଫଟୋ ମାନେ, ଏଇଟା ପ୍ୟାଲେସ୍ର ଫଟୋ ଏ। ଏନ୍ତା କେତେଟା ଫଟୋ ଅଛେ, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଯଦି ଆଜି ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏସବୁ ମନ୍ଦିର ମାନଙ୍କର ଫଟୋ ବି ଯେନ୍ ଯେନ୍ଟା ମୁଇଁ ପାଇଛେଁ, ଆପଣଙ୍କୁ ଦେଇଛେଁ। ଦେଖୁନ୍ ଆପଣମାନେ, ଏଇଟା ମା ସମଲେଇଙ୍କର ଫଟୋ, ସବୁ ଫଟୋ, ଏଟା ଦୁର୍ଗା ମାଙ୍କର ଫଟୋ, ଏନ୍ତା ସବୁ ଫଟୋ ମାନେ ଅଛେ, ଆପଣ ଦେଖୁନ୍। ଠିକ୍ ଅଛେ, ଆଜି ଇ ବ୍ଲଗ୍ ଇନେ ରଖୁଛେଁ, ବାଏ।